ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଆଇଏନ୍ଏସ୍ ବିନ୍ଧ୍ୟଗିରି ଯୁଦ୍ଧପୋତ ଉଦ୍ଘାଟନ କରିଛନ୍ତି। ଭାରତୀୟ ନୌସେନାର ପ୍ରୋଜେକ୍ଟ 17 ଆଲଫା ଅଧୀନରେ ଥିବା ଏହି ଅତ୍ୟାଧୁନିକ ଯୁଦ୍ଧପୋତ ଆଜି ଜଳାବତରଣ ହୋଇଛି। ଉକ୍ତ ପ୍ରୋଜେକ୍ଟ ଅଧୀନରେ ମୋଟ ସାତଟି ଯୁଦ୍ଧପୋତ ନିର୍ମାଣ ହୋଇଛି। ଏଥିମଧ୍ୟରୁ ପାଞ୍ଚଟି ପୂର୍ବରୁ ଲୋକାର୍ପିତ ହୋଇସାରିଛି। ନୂଆ ବିନ୍ଧ୍ୟଗିରି ଯୁଦ୍ଧପୋତକୁ ଆଜି କୋଲକାତାର Garden Reach Shipyards and Engineers Limited ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ଆଇଏନ୍ଏସ୍ ନୀଳଗିରି, ଉଦୟଗିରି, ହିମଗିରି, ତାରାଗିରି ଏବଂ ଦୁନାଗିରି ଭଳି ଅତ୍ୟାଧୁନିକ ଯୁଦ୍ଧପୋତର ଜଳାବତରଣ ହୋଇଛି। ମାତ୍ର ଆଜି ଏହି ଅତ୍ୟାଧୁନିକ ଯୁଦ୍ଧପୋତର ନାଁ ରହିଛି ଆଇଏନ୍ଏସ୍ ବିନ୍ଧ୍ୟଗିରି। କର୍ଣ୍ଣାଟକ ଏକ ପର୍ବତମାଳାର ନାଁ ଅନୁସାରେ ଏହି ଯୁଦ୍ଧପୋତର ନାଁ ବିନ୍ଧ୍ୟଗିରି ରଖାଯାଇଛି। ଏହି ଯୁଦ୍ଧପୋତରେ ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ର ମୁତୟନ ସହ ବୁଡ଼ା ଜାହାଜ ବିଧ୍ୱଂସ କ୍ଷେପଣାସ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।